କେବେ ଖୋଲିବ ମହାପ୍ରଭୁଙ୍କ ଜନ୍ମସ୍ଥାନ ଗୁଣ୍ଡିଚା ମନ୍ଦିର? 2020 ମସିହା କୋଭିଡ ମହାମାରୀରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଥିଲା। କୋଭିଡ ମହାମାରୀ ଶେଷ ହୋଇଥିଲେ ମଧ୍ୟ ଗୁଣ୍ଡିଚା ମନ୍ଦିର ଭକ୍ତଙ୍କ ପାଇଁ ଖୋଲିନାହିଁ, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ବିଶେଷ କରି ଦେଶର କୋଣ ଅନୁକୋଣରୁ ଆସିଥିବା ଭକ୍ତ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ନିରାଶ ହୋଇ ଫେରୁଛନ୍ତି। ଯେହେତୁ ଗୁଣ୍ଡିଚା ମନ୍ଦିର ମହାପ୍ରଭୁଙ୍କ ଜନ୍ମସ୍ଥାନ, ଏହି ପବିତ୍ର ସ୍ଥଳୀକୁ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ଥାଏ। ଗୁଣ୍ଡିଚା ମନ୍ଦିର ଭିତରେ ଥିବା ମନ୍ଦିରର କାରୁକାର୍ଯ୍ୟ, ରୋଷଘର, ବଗିଚା ଦେଖିବାକୁ ଭକ୍ତଙ୍କର ଆଗ୍ରହ ଥାଏ। ହେଲେ ଶ୍ରୀମନ୍ଦିର ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ଗୁଣ୍ଡିଚା ମନ୍ଦିର ଖୋଲିବାରେ ଅବହେଳା ହେଉଥିବା ଜଗନ୍ନାଥ ପ୍ରେମୀମାନେ ଅଭିଯୋଗ କରିଛନ୍ତି। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଗୁଣ୍ଡିଚା ମନ୍ଦିରରେ ମରାମତି କାର୍ଯ୍ୟ ଚାଲୁ ରହିଛି। ଏବେ ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଇବା ନିରାପଦ ହେବ ନାହିଁ। ମରାମତି କାର୍ଯ୍ୟ ଶେଷ ହେବା ପରେ ଭକ୍ତ ଗୁଣ୍ଡିଚା ମନ୍ଦିର ଯାଇପାରିବେ।
ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅନୁମୋଦନ ଆମେ କରିସାରିଛୁ। ଖୁବ୍ ଶୀଘ୍ର ତାକୁ ଆରମ୍ଭ ହେବ। ଏହି ସପ୍ତାହରେ ଆରମ୍ଭ ହେଇଥାନ୍ତା, କିନ୍ତୁ କିଛି ସେବକ ମେମ୍ବରମାନେ ଯେଉଁମାନଙ୍କର ପରାମର୍ଶ ଦରକାର ଥିଲା, ସେମାନଙ୍କର ଅନୁପସ୍ଥିତି ଯୋଗୁଁ ସେ ବୈଠକ ହେଇପାରିନାହିଁ। ତେଣୁ ଖୁବ୍ ଶୀଘ୍ର ଆମେ ସେ ନିଷ୍ପତ୍ତି ନେବୁ। ଏବଂ ଯେହେତୁ କାମ ଆରମ୍ଭ ହେବାକୁ ଯାଉଛି, ଗୁଣ୍ଡିଚା ମନ୍ଦିର ଭିତରେ ଭକ୍ତମାନଙ୍କୁ ଆଲାଉ କଲେ ବର୍ତ୍ତମାନ ସେମାନେ ମଧ୍ୟ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଇପାରନ୍ତି, କେଉଁଠି କେଉଁଠି ଦୁର୍ଘଟଣା ମଧ୍ୟ ଘଟିପାରେ। ଏବଂ ମଧ୍ୟ ଗୁଣ୍ଡିଚା ମନ୍ଦିର ଗୋଟେ ଖରାପ ରୂପରେ କାହିଁକି ଲୋକଙ୍କୁ ଦେଖିବା, ଏକାଥରେ ସବୁ ତିଆରି ହେଇ ସାରିଲା ପରେ ଭଲ ଭାବରେ ଆମେ ତାକୁ ଖୋଲିବା।